କଠିନ ପରିଶ୍ରମ ଖଣି ଅଞ୍ଚଳ ଯୋଡ଼ାର ମହିଳାଙ୍କୁ ଆଣିଦେଇଛି ନୂଆ ପରିଚୟ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱାବଲମ୍ବୀ ହୋଇଛନ୍ତି ମହାକୁଡ଼ ସାହିର ମହିଳା। ପ୍ରଥମେ ନିମ୍କି ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରୁଥିବା ବେଳେ ପ୍ରଶାସନ ସହାୟତାରେ ଛତୁଆ ତିଆରି ମେସିନ୍ ଯୋଗାଇ ଦିଆଯାଇଥିଲା। ଆଉ ଏବେ 14ଟି ୱାର୍ଡର 46ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଇ ଭଲ ରୋଜଗାର କରୁଛନ୍ତି ଏମାନେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡ ବନେଇକଳାର ମହାକୁଡ଼ ସାହି। ମହିଳାମାନେ ଏଠାରେ ଛତୁଆ ତିଆରିରେ ଲାଗିଛନ୍ତି। ପ୍ରଥମେ ଗହମ, ଚିନାବାଦାମ, ସୋଲା ଆଦିକୁ ନିଜ ହାତରେ ଭଲ ଭାବରେ ସଫା କରିଥାନ୍ତି ଏହି ମହିଳାମାନେ। ଏହାପରେ ସେସବୁକୁ ଅଲଗା କରି ଚୁଲାରେ ଭଜା ଯାଇଥାଏ। ଭାଜିବା ପରେ ସମସ୍ତ ଉପାଦାନକୁ ଏକାଠି ମିଶାଇ ଗ୍ରାଇଣ୍ଡିଂ କରି ଭଲ ଭାବରେ ପେଶାଯାଏ। ଏହାପରେ ସେହି ମିଶ୍ରଣରେ ଆବଶ୍ୟକ ପରିମାଣର ଚିନି ମିଶାଇ ସେହି ଛତୁଆକୁ ପ୍ୟାକେଟ୍ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ପଠାଇଥାନ୍ତି ମହିଳା। ଆଉ ଏହି କାମ ଗତ 5 ବର୍ଷ ଧରି କରିଆସୁଛନ୍ତି ଏହି ମହିଳାମାନେ।
ମିକ୍ସ ହେଲା ପରେ ପେଶା ହେଇଯାଉଛି। ପେଶା ହେଲା ପରେ ବାହାରୁଛି ଆମର 120, 108 କୁଇଣ୍ଟାଲ, 9 କୁଇଣ୍ଟାଲ ଏମିତି ବାହାରୁଛି ଛତୁଆ। ଆଉ ଆମେ ତ ବିକ୍ରି କରୁନୁ। 46, 14ଟା ୱାର୍ଡ଼ରେ 46ଟା ସେଣ୍ଟର, ସେ ଭିତରେ ଆମେ ଅଙ୍ଗନବାଡ଼ି ସେଣ୍ଟରକୁ ଦେଉଛୁ। ବହୁତ ଖୁସି ଅଛୁ। ଆଉ
ଅଳ୍ପ କିଛି ପଇସା ଆମର ଲାଭ ବେଶୀ କମ୍ ବେଶୀ କରି ପାଉଛୁ, ସେତିକିରେ ଆମର ଭରଣ ପୋଷଣ ହେଉଛି। ଛୁଆକୁ ପାଠ ବି ପଢ଼େଇ ପାରୁଛୁ, ଆମେ ନିଜେ ଦିନକୁ 2 ମୁଠା ଖାଇବାକୁ ବି ପାଉଛୁ।
2008 ମସିହାରେ 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ଆଶାପୂର୍ଣ୍ଣା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଥମ ଅବସ୍ଥାରେ ଅର୍ଥାଭାବ କାରଣରୁ ମହିଳାମାନେ କେବଳ ନିମ୍କି ତିଆରି କରି ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ। ଏହାପରେ ମହିଳାମାନଙ୍କର ଆଗ୍ରହ ଦେଖି ପ୍ରଶାସନ ତରଫରୁ 2013 ମସିହାରେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହିତ ଛତୁଆ ତିଆରି ପାଇଁ ଆବଶ୍ୟକ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେବେଠାରୁ ମହିଳାମାନେ ଯୋଡ଼ା ପୌରପାଳିକାର 14ଟି ୱାର୍ଡର 46ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଇ ଆସୁଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆଇସିଡିଏସ୍ର ସୁପରଭାଇଜର।
ଆଗରୁ ଘରେ ଥିଲୁ, ବସିକି ରହୁଥିଲୁ ରୋଷେଇ ଫୋଷେଇ କରିକି। ଏବେ ଆସୁଛୁ, ଖାଲି ଟାଇମ୍ଟା କାମ କରୁଛୁ ଏଠି। ଆଉ ଛତୁଆ ଭଜା ଅଛି, ବୁଟ ବାଦାମ ସବୁ ଭଜା ଫଜା ଏଗୁଡ଼ା ସବୁ ପ୍ୟାକିଂ ହେଉଛି, ଏଗୁଡ଼ା ସବୁ।
ନିଜେ ଜାଣିପାରିଲୁ ଯେ ଏମାନେ କିଛି ଗୋଟେ କାମ କରିପାରିବେ, ସେଇଥିପାଇଁ ତାଙ୍କୁ ଆମେ ଏଇ ଛତୁଆ ସିଲେକ୍ସନ୍ କରିକି ଦିଆଗଲା। ତାପରେ ପ୍ରତ୍ୟେକ ମାସ 1 ତାରିଖ ଦିନ ପୁରା ଷ୍ଟିକ୍ ବାଣ୍ଟିବେ ସେମାନେ। ପ୍ରତ୍ୟେକ ମାସ 23 ତାରିଖ ଷ୍ଟିକ୍ ସେମାନେ ମିକ୍ସିଂ କରିବେ, ଆଉ 1 ତାରିଖ ଦିନ ପ୍ରତ୍ୟେକ ମାସ ତାଙ୍କର ବାଣ୍ଟିବେ।
କଠିନ ପରିଶ୍ରମର ବିକଳ୍ପ ନାହିଁ, ଯାହାକୁ ପ୍ରତିପାଦିତ କରିଛନ୍ତି ଯୋଡ଼ାର ଆଶାପୂର୍ଣ୍ଣା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।